ଯେଉଁ ପ୍ରେସ୍ ମିଟ୍ ଡାକିଛନ୍ତି, କ'ଣ ରହିଛି ମୁଖ୍ୟ ଉଦ୍ଦେଶ୍ୟ?
ଆକ୍ଚୁଆଲି ଗୋଟେ ବହୁତ ସମ୍ବେଦନଶୀଳ ଘଟଣା ଘଟିଯାଇଛି ବିଗତ 2-3 ଦିନ ତଳେ ପ୍ରତାପନଗରୀ ଅଞ୍ଚଳରେ। ଦୁଃଖର କଥା, ସେ ଘଟଣାରେ ଶାସକ ଦଳର ଲୋକ, ବିଜେଡ଼ିର ଯିଏ ପୋର୍ଟଫୋଲିଓରେ ଅଛନ୍ତି, ପଦପଦବୀରେ ଯୁବ ଇର ଷ୍ଟୁଡେଣ୍ଟର ସବୁ ଅଛନ୍ତି, ଇଭିନ୍ ମନ୍ତ୍ରୀ ପୁଅ, ଏମଏଲଏ ପୁଅ, ଏଇ ଟାଇପ୍ର ସବୁ ଲୋକମାନେ ଅସାମାଜିକ ତତ୍ତ୍ୱ ଟାଇପ୍ର ଓପନ୍ ବିଚ୍ ରାସ୍ତାରେ ସାଧାରଣ ଲୋକଙ୍କୁ ବାଡ଼େଇବା, ଆଣ୍ଠେଇବା, ଯେଉଁଟାକି ତାଲିବାନୀ ଶାସନ ଟାଇପ୍ର ଗୋଟେ ନମୁନା ଦେଖେଇଛନ୍ତି। ଯାହାଫଳରେ କି ଏଠି ସାଧାରଣତଃ ଦେଖନ୍ତୁ, ବିଜେଡ଼ି ସରକାର ମାନେ ସ୍ୱଚ୍ଛ ଶାସନ, ଆଇନ ତା ବାଟରେ ଯାଏ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାର ବାର କହି ଆସିଛନ୍ତି ଏ କଥାକୁ। ଦେଖନ୍ତୁ, ମାଆକୁ ସମ୍ମାନ କହୁଛନ୍ତି, ଇଆଡ଼େ ଅର୍ଚ୍ଚନା ନାଗ କେସ୍ରେ ଗୁଡ଼ାଏ ମନ୍ତ୍ରୀ ଏମଏଲଏଙ୍କ ନାଁ ବାହାରୁଛି। ଏଠି ସାନ ନେତାମାନେ ଯେଉଁମାନେ ଅଛନ୍ତି, ୟଙ୍ଗ ଲିଡର ମାନେ, ସେମାନେ ସବୁ ଏଇ ଟାଇପ୍ର ଗୁଣ୍ଡାମି ଚରିତ୍ର ଦେଖାଉଛନ୍ତି। ଯାହାଫଳରେ ଦେଖନ୍ତୁ, ଆମେ ସାଧାରଣ ଲୋକ ଯେତେବେଳେ ଗୋଟେ ଭୋଟ ଦେଇକି ଆମେ ଶାସକ ଗାଦିରେ ବସଉଛୁ, ଜନପ୍ରତିନିଧି କରୁଛୁ, ତାର ରିଟର୍ଣ୍ଣଟା କ'ଣ ଆମକୁ ଏଇ ମାଡ଼ ଗାଳି ତାଲିବାନୀ ଶାସନ ଆମେ ଦେଖିବା ପାଇଁ ଆମେ ଭୋଟ ଦେଇଥିଲୁ କି? ଓଡ଼ିଶାବାସୀ ଯେଉଁ ଦେଇଛନ୍ତି, ବିଜେଡ଼ି ସରକାର କରିଛନ୍ତି ଜନମତ ପ୍ରକାଶ କରିକି। ତେଣୁକରି ବହୁତ ଦୁଃଖର ବିଷୟ, ଆଉ ସାଧାରଣ ଜନତାଙ୍କୁ ଏଇ ଜିନିଷଟି ବହୁତ କୁଠାରଘାତ ପହଞ୍ଚେଇଛି। କାରଣ ଯେତେବେଳେ ସାଧାରଣ ଜନତା ବି ଏଠି ବିରୋଧ କରୁଛନ୍ତି ବିଚ୍ ରାଜରାସ୍ତାରେ, କାହିଁକି ତମେ ମାରୁଛ ବୋଲି, ତାପରେ ଆହୁରି ତାଙ୍କୁ ମାଡ଼ ଗାଳି, ମାନେ ଏଇଟା ଗୋଟେ ଆମର କଟକ ଭାଇଚାରାର ଏଇଟା ପୁରା ପରମ୍ପରା ଏଇଟା କ୍ଷୁଣ୍ଣ ହେଉଛି। ଦେଖନ୍ତୁ, କିଛି ଦିନ ତଳେ ସାଧାରଣ କୌଣସି ଗୋଟେ ଘଟଣାକୁ ନେଇକି, ପଇସା ପତ୍ର ମ୍ୟାଟରକୁ ନେଇକି ଗାଡ଼ିରେ ବାନ୍ଧିକି ଗୋଡ଼େଇ ଗୋଡ଼େଇ ବିଚ୍ ରାସ୍ତାରେ କଟକ ବଜାରରେ ନେଇଥିଲେ, ଯେଉଁଟାକି ଆଜି ଯାଏଁ ଆମ କଟକ ଭାଇଚାରାରେ ଏସବୁ ଜିନିଷ ଦେଖିବାକୁ ମିଳିନାହିଁ। ତାପରେ ଦେଖନ୍ତୁ, ସାରା ଓଡ଼ିଶାରେ ବି ଯେଉଁ ଟାଇପ୍ର କହୁଛନ୍ତି, ସେ ଟାଇପ୍ର ଜିନିଷ ସେ କରୁନାହାନ୍ତି, ଉଲ୍ଟା କରୁଛନ୍ତି। ଆମେ ଆଶା କ'ଣ ନାଇଁ, ସୁରକ୍ଷା ଦେବା ଆମର ଜନତାଙ୍କୁ। ଯଦି ଜନତା ଯଦି ସୁରକ୍ଷା ଦରକାର ହେବ ନେତାଙ୍କଠୁ ବଞ୍ଚିବା ପାଇଁ, ତାମାନେ ୟାଠୁ ବଡ଼ ଦୁର୍ଭାଗ୍ୟର ବିଷୟ କିଛି ନାହିଁ।
ସାର୍, ଆଜି ଯୋଉ ଧରିଛନ୍ତି ମଧ୍ୟ ଜଣକୁ, ଆଜି ଆରେଷ୍ଟ କରିଛନ୍ତି, ପୁତୁରାଙ୍କୁ ଆରେଷ୍ଟ କରିଛନ୍ତି, କ'ଣ ପୋଲିସ କାର୍ଯ୍ୟାନୁଷ୍ଠାନ ନେବ ଆପଣ ଆଶା କରୁଛନ୍ତି?
ଆମେ ଧନ୍ୟବାଦ ଦେବୁ ଓଡ଼ିଶା ପୋଲିସକୁ ଯେ ଆର କାର୍ଯ୍ୟାନୁଷ୍ଠାନ କିଛି ମାତ୍ରାରେ ନେଇଛନ୍ତି ବୋଲି ଆମେ ଯାହା ବିଭିନ୍ନ ଗଣମାଧ୍ୟମ ସୂତ୍ରରୁ ଆମେ ଖବର ପାଇଛୁ। କିନ୍ତୁ ଆମେ ଏଇଟା ଦାବି କରିବୁ, ଆମ୍ ଆଦମୀ ପାର୍ଟି କଟକ ଓଡ଼ିଶା ଏହାର ଦୃଢ଼ ନିନ୍ଦା କରୁଛି ଯେ ଯେଉଁମାନେ ବି ଏଥିରେ ଇନଭଲ୍ଭ ଥିଲେ, ଯେଉଁମାନେ ବି ସେ ଯାହା ସିସିଟିଭି ଫୁଟେଜ ଆମେ ଦେଖୁଛୁ ଗଣମାଧ୍ୟମ ଜରିଆରେ ଯେ ଓପନ୍ ବିଚ୍ ରାସ୍ତାରେ ମାଡ଼ ଗାଳି କରୁଛନ୍ତି, ଧମକଉଛନ୍ତି, ଚମକଉଛନ୍ତି ଯେ ଆମେ ମନ୍ତ୍ରୀ ପୁଅ, ଆମେ ଏମଏଲଏ, ଆମେ ବିଜେଡ଼ି ନେତା, ଆମର କେହି କିଛି କରିପାରିବେ।